ସୋରଣ ଘୋଡାଦୌଡ ମାଛ ପେଣ୍ଠରେ ସହିଦ ଦିବସ ପାଳିତ। ଦୀର୍ଘ 26 ବର୍ଷ ପରେ ଚିଲିକାକୁ ଘେରି ମୁକ୍ତ କରିବା ପାଇଁ ପୁଣି ମତ୍ସ୍ୟଜୀବୀ ଅଣ୍ଟା ଭିଡ଼ିଛନ୍ତି। ଚିଲିକାରେ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିରୋଧ କରି ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମ ଜିଲ୍ଲାର ଶହ ଶହ ମତ୍ସ୍ୟଜୀବୀ 1999 ମସିହା ଆଜିର ଦିନରେ ଏକାଠି ହୋଇଥିଲେ। ସମସ୍ତ ମତ୍ସ୍ୟଜୀବୀ ଚିଲିକାକୁ ପ୍ରବେଶ କରିଥିଲେ। ଆଉ କିଛି ମତ୍ସ୍ୟଜୀବୀ ପରିବାର ସହ ସୋରଣସ୍ଥିତ ଘୋଡାଦୌଡ ମାଛ ପେଣ୍ଠ ନିକଟରେ ଧାରଣା ଦେଇଥିଲେ। ରାତି ଅଧରେ ଚିଙ୍ଗୁଡ଼ି ମାଫିଆଙ୍କ ଅତର୍କିତ ଗୁଳିମାଡ଼ରେ 5 ଜଣ ମତ୍ସ୍ୟଜୀବୀ ଟଳି ପଡ଼ିଥିଲେ। ଅନେକ ଆହତ ହୋଇଥିଲେ। ଡାକ୍ତରଖାନାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଥିଲେ ଜଣେ ମହିଳା। ସେହିଦିନଠାରୁ ପ୍ରତିବର୍ଷ ପାଳିତ ହୋଇଆସୁଛି ଚିଲିକା ସହିଦ ଦିବସ। ସହିଦ ମତ୍ସ୍ୟଜୀବୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଚିଲିକା ମତ୍ସ୍ୟଜୀବୀ ମହାସଂଘର ସଭାପତି ଶ୍ୟାମସୁନ୍ଦର ବେହେରାଙ୍କ ନେତୃତ୍ୱରେ ସଭା ଆୟୋଜନ କରାଯାଉଥିଲା। ସଭାରେ ବରିଷ୍ଠ ମତ୍ସ୍ୟଜୀବୀମାନଙ୍କୁ ସମ୍ମାନିତ କରାଯାଇଥିଲା।
କିନ୍ତୁ 1999 ମସିହାରେ ଚିଲିକା ମାଆକୁ ବଞ୍ଚାଇବା ପାଇଁ ଆଉ ମତ୍ସ୍ୟଜୀବୀମାନଙ୍କର ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ ଅହରହ ସଂଗ୍ରାମ ଜାରି ରଖିଥିବା ଚିଲିକା ମତ୍ସ୍ୟଜୀବୀ ମହାସଂଘ ସେତେବେଳେ ପୋଲିସ ଗୁଳିରେ 5 ଜଣ ଶହୀଦ ହେଇଥିଲେ। ସେହି ଶହୀଦମାନଙ୍କୁ ମନେ ପକାଇବା ପାଇଁ ମହାସଂଘ ତରଫରୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି।
1999 ମସିହାର ଗୁଳିକାଣ୍ଡ, ସେହି ଦିବସକୁ ମନେ ପକାଇବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଉଛୁ। ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ନିକଟ ଭବିଷ୍ୟତରେ ଚିଲିକାରେ ଏକ ସାଧାରଣ ସଭା ଚିଲିକା ମତ୍ସ୍ୟଜୀବୀ ମହାସଂଘ ଗଠନ କରିବା ପାଇଁ ଯାଉଛି। ତା ଉପରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ ଚିଲିକା ମାକୁ ବଞ୍ଚାଇବା ପାଇଁ।